ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଥିବେ, ମୁଁ ବି ଭଲରେ ଅଛି। ଏବେ ସକାଳର ନାସ୍ତା କାମ ସାରିକି ମୋ ପୁଅକୁ ବ୍ରସ୍ କରିକି ଆଣିକି ତାକୁ ରଖିଛି, ମାନେ ତାକୁ ଖୁଆଇବି କହିକି ତା ପଛରେ ପ୍ଲେଟ୍ ଧରିକି ଦୌଡ଼ୁଛି, କିନ୍ତୁ ମୋ ପୁଅ ଖାଇବା ପାଇଁ ଖୋଜୁନି। ସେ ଦେଖନ୍ତୁ ମସ୍ତି କରୁଛି ଏଇଠି। ଦେଖନ୍ତୁ, ସବୁ ଫୋପାଡ଼ି ଫୋପାଡ଼ା ଦେଇଛି। ଆଜି ଆମ ଘରେ ଜିଓ ୱାଇଫାଇ ଲାଗୁଛି, କାହିଁକିନା ନେଟ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ତ ସେ ପାଇଁ ଲଗାଉଛୁ ଆମେ ଘରେ। ତ ଏଇଟା ସବୁ ଚାଲିଛି କାମ, ଆଉ ମୁଁ ପ୍ରିପାରେସନ୍ କରୁଛି। ସେପଟେ ଚିକେନ୍ ବନେଇବି କହିକି ସବୁ ସାମଗ୍ରୀକୁ ଯୋଡ଼ାଯୋଡ଼ି କରୁଛି, ଆଉ ଲୋକ ଆସିକି ଏପଟେ କାମ କରୁଛନ୍ତି। ତ କିଚେନ୍କୁ ଯାଉଛି, କିଚେନ୍ରୁ ବାହାରୁଛି, ଟିକେ ଟିକେ ଭିଡ଼ିଓ ବି ସୁଟ୍ କରିଦେଉଛି। ଆଜି ୱାଇଫାଇ ଟିକେ ନ ଲଗାଇଲେ ହେବନି, ବହୁତ ନେଟ୍ ବି ସରୁଛି, ତା ସହିତ ନେଟ୍ର ପ୍ରୋବ୍ଲେମ୍ ବି ହେଉଛି, କେତେବେଳେ ରହୁଛି ତ କେତେବେଳେ ନାହିଁ। ତ ସେଥିପାଇଁ ଘରେ କନେକ୍ଟ କରିଦିଆହେଉଛି, ଯାହାକି କିଛି ପ୍ରୋବ୍ଲେମ୍ ହେବନି। ତେବେ ଆଜି ଚାଲନ୍ତୁ, ମୁଁ ଟିକେ ଆଜି ମାନେ ଏଇ ଖୁସିରେ, ନେଟ୍ ଲାଗିଯିବା ଖୁସିରେ ଆପଣମାନଙ୍କ ସହିତ ସେୟାର କରିବି ମୋ ଚିକେନ୍ ତରକାରୀ। ତ ଚାଲନ୍ତୁ ଯିବା, ଏବେ ଚିକେନ୍ ତରକାରୀ କେମିତି ମୁଁ ରୋଷେଇ କରୁଛି ଆପଣମାନଙ୍କ ସହିତ ଦେଖି ସେୟାର କରିବି। ତେଲ କଢ଼େଇକୁ ବସେଇଦେଲି। ତେଲ କଢ଼େଇ ବସେଇ ମୁଁ ପିଆଜ ଫିଆଜ ସବୁ କହିଥିଲି, ମୁଁ କାଟି କୁଟାକୁ ସବୁ ଜିନିଷ ସବୁ ରଖିଦେଇଛି କହିକି। ତ ଏଇଟା ବଡ଼ ବଡ଼ ଦୁଇ, ମାନେ ଦୁଇଟା ପିଆଜ ନେଇଛି ମୁଁ, ପୁରା ଚୁନ ଚୁନ କରିକି କାଟି ଦେଇଛି। ତେଲ ଯେତେବେଳେ ହିଟ୍ ହେଇଯିବ, ତାପରେ ମୁଁ ତେଲ କଢ଼େଇରେ ପିଆଜକୁ ପକାଇଦେଲି। ତାକୁ ଭଲସେ ପୁରା ବ୍ରାଉନ୍ କରିକି ଭାଜିଦେବି, ପୁରା ଲାଲ କରିକି। ଦେଖନ୍ତୁ ମୁଁ କେମିତିଆ ଭାଜୁଛି, ଟିକେ ଟାଇମ୍ ଲାଗିବ କିନ୍ତୁ ହେଇଯିବ। ଏମିତି ମାନେ ସିମ୍ପଲ୍ ରୋଷେଇ, ଘରରେ ଯେମିତି ଆମେ ରୋଷେଇ କରୁ ସେଇଭଳିଆ ରୋଷେଇ। ତେଜପତ୍ର ଦୁଇଟା ପକାଇଦେଲି, ଦେଖନ୍ତୁ ପୁରା ଲାଲ ହେଇଗଲା। ତେଜପତ୍ର ପକାଇଦେଲେ କ'ଣ ବାସ୍ନାଟା ଭଲ ଆସିବ। ଏଠି ମୁଁ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ, ମାନେ ଆକ୍ଚୁଆଲି ପେଷ୍ଟ କରିନି ଏଟାକୁ, ମୁଁ ଅଦା ଛେଚା ଆଉ ରସୁଣ ଛେଚା ନେଇଛି। ତାକୁ ମାନେ ଛଡ଼େଇକୁ ତାକୁ କୁଟଣୀରେ ଛେଚି ଦେଇଥିଲି, କାହିଁକିନା ଛେଚା ମସଲାଟା ଭଲ ଲାଗେ। ତାପରେ ଏଠି ହଳଦୀ ଗୁଣ୍ଡ ପକାଇଦେଲି। ମୁଁ ଉପରେ ଲେଖିଦେଉଛି କ'ଣ କ'ଣ ପକାଇଛି କହିକି। ହଳଦୀ ଗୁଣ୍ଡ ପକାଇଦେଲି, ତାପରେ କିଛି ଗୁଣ୍ଡ ମସଲା ବି ପକାଇବି। ଏଟା ମୁଁ ପକାଇଲି ଚିଲି ପାଉଡ଼ର, ମାନେ ରାଗ ଲଙ୍କା, ଆଉ କିଛି କଲର୍ ଲଙ୍କା, ଦୁଇଟା ଯାକ ଆଡ଼୍ କରିକି ପକାଇ ଦେଇଛି। ତାପରେ ଭଲସେ ତାକୁ ଭଲ ଭାବରେ ଫ୍ରାଏ କରିଦେବି। ଛେଚା ମସଲା ଟିକେ ପକାଇଲେ କ'ଣ ନା, ଧଣିଆ ପାଉଡ଼ର ବି ପକାଇଦେଲି। ଛେଚା ମସଲା ପକାଇଦେଲେ କ'ଣ ସ୍ୱାଦଟା ତାର ଭଲ ଆସେ। ଗ୍ରାଇଣ୍ଡର ଅପେକ୍ଷା ଦେଖିବ କୌଣସି ଜିନିଷକୁ ବଟା ହେଇଥିବ କି ଛେଚା ହେଇଥିବ, ତା ଟେଷ୍ଟ ଟିକେ ଭଲ ଲାଗେ। ସେଇଭଳିଆ ଏଗୁଡ଼ା ସବୁ ମୁଁ ଛେଚିକୁ ନେଇଥିଲି। ଆଜି କହିଲେ ପରା ଯେ କ'ଣ ସବୁ ମସଲା ମାନେ ହେମଦସ୍ତାରେ ତାକୁ ଛେଚିକୁ ସବୁ ମସଲା ନେବ କହିକି, ତ ସେଇ ପାଇଁ ଟିକେ ଟାଇମ୍ ଲାଗିଗଲା। ସବୁ ମସଲାକୁ ଛଡ଼େଇ ଛୁଡ଼ାକୁ ତାକୁ ଛେଚିଲା ବେଳକୁ, ଗ୍ରାଇଣ୍ଡର କ'ଣ ଗୋଟେ ବୁଲେଇ ଦିଅ ହେଇଯାଏ, କିନ୍ତୁ ଏମିତି ଛେଚି ଟିକେ ଟାଇମ୍ ଲାଗେ। ପୁରା ଲାଲ କରିକି ହେଇ ଭଜା ହେଇଗଲା। ତାପରେ ଏଠି ମୁଁ ଚିକେନ୍ ମସଲା ବି ଆଡ଼୍ କରିଦେଲି, ତାକୁ ଭଲସେ ଏବେ କଷିଦେଲି। ଏବେ ମୁଁ ଚିକେନ୍କୁ ଯେଉଁ କରିକି ରଖିଥିଲି ଗୋଳେଇ ଗୋଳାକୁ, ଏଠି କ'ଣ ମୁଁ ହଳଦୀ, ଲେମ୍ବୁ, ତେଲ, ଲୁଣକୁ ମିକ୍ସ କରିଦେଇକି ଘଣ୍ଟାଟିଏ ଛାଡ଼ି ଦେଇଥିଲି ଚିକେନ୍କୁ। ତ ତାପରେ ମସଲା କଷି ହେଇଗଲା। ମସଲା କଷି ହେଇଗଲା ପରେ ତାପରେ ମୁଁ ନେଇଗଲି ଚିକେନ୍କୁ ଢାଳିଦେଲି। ୟାକୁ ଭଲ ଭାବରେ, ମାନେ ବେଶୀ ଟାଇମ୍ ଲାଗିବନି, ଅଧା ଘଣ୍ଟାରେ ରେଡ଼ି ହେଇଯିବ। ତ ତାକୁ ଏବେ ଭଲ ଭାବରେ କଷିଦେବି। ଏବେ ଦେଖନ୍ତୁ, କଷିଲା ବେଳକୁ କେତେ ସୁନ୍ଦର ମାନେ ତା'ର କଲର୍ଟା ଆସିଗଲା, ବହୁତ ଟେଷ୍ଟି ବି ହେଇଥିଲା। ଘରେ ଯେମିତି ବନାନ୍ତି ସେଇଭଳିଆ ହିଁ ବନାଉଛି ମୁଁ, କିଛି ମାନେ ଏକ୍ସଟ୍ରା କିଛି ୟୁଜ୍ ନାହିଁ। ତ ଆପଣମାନେ ଦେଖିଲେ କିଛି ଏକ୍ସଟ୍ରା ୟୁଜ୍ ନାହିଁ, ଖାଲି ଗ୍ରାଇଣ୍ଡର ମସଲା ନେବା ଅପେକ୍ଷା ମୁଁ ଛେଚିକି ମସଲା ନେଇଥିଲି। ସେଇଟା ତ ସମସ୍ତେ ମୁଁ ଭାବୁଛି ନା ସମସ୍ତଙ୍କ ଘରେ ବି ଛେଚା ମସଲାଟା ବି ଭଲ ଲାଗେ, ସମସ୍ତେ ସାୟଦ ସେଗୁଡ଼ା ହିଁ କରୁଛନ୍ତି କହିକି। ତ ହେଇଗଲା ମୋର କଷା, ଆଉ କିଛି ଡେରି ପରେ ରେଡ଼ି ହେଇଯିବ ଚିକେନ କଷା, ଡାଲି, ଭାତ ରେଡ଼ି। କାହିଁକି ନା ଆଜି କହିଲେ କି ଆଜି ଜିଓ ଲାଗିବା ଖୁସିରେ ବହୁତ ବଢ଼ିଆ ଟେଷ୍ଟି ଭାବରେ ବନାଉ କହିଲେ ଚିକେନ୍, ଯେମିତି ଖୁସି ଲାଗିବ, କାହିଁକିନା ତୁମ ପାଇଁ ଜିଓ ଲଗେଇ ଦେଉଛି ମୁଁ, ଜିଓ ୱାଇଫାଇ ନେଟ୍ ଯେତେ ପାରିବ ସେତିକି ୟୁଜ୍ କର। ତ ସେଇ ପାଇଁ ମୁଁ କହିଲି ଆଚ୍ଛା ଠିକ୍ ଅଛି, ତେବେ ମୋ ଖୁସିରେ ତ ମୁଁ ବି ତୁମ ଖୁସିରେ ଭଲସେ ହିଁ ବନେଇବି। ତ ମୁଁ ସେଥିପାଇଁ ଭଲ ଭାବରେ ଏଇଟା ବନେଇଦେଲି। ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଦେଖନ୍ତୁ କଷି ହେଇଗଲା, ଭଲ ଲାଗେ କଲର୍ ଦେଖନ୍ତୁ ପୁରା ଫିଟିଗଲା। ଆଉ ଚିକେନ୍ ବି ବେଶୀ ଟାଇମ୍ ଲାଗେନି, ହେଇଯାଏ ଶୀଘ୍ର। ରେଡ଼ି ହେଇଗଲା ଆମର ଚିକେନ କଷା। ଚାଲନ୍ତୁ ଏବେ ଯିବା ବାଢ଼ିବା, ଖାଇବା ପିଇବା କରିବେ ସମସ୍ତେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଭିଡ଼ିଓ ମୁଁ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଭ୍ୟୁ ବି ବଢ଼ାନ୍ତୁ, ଭ୍ୟୁ ବିଲକୁଲ ଆସୁନି, ମୁଁ ବାରମ୍ବାର କହୁଛି। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ବାଏ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।